ସରିଗଲା ଜୟନ୍ତୀ, କିନ୍ତୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ବାହାରିଲାନି ଜରି। ବିବାଦ ଭିତରେ ଭୁଲିଗଲେ ପୂଜ୍ୟ ପୂଜାର ପରମ୍ପରା। ବିଧାୟକଙ୍କ ଘର ସାମ୍ନାରେ ବିଜୁବାବୁଙ୍କ ମୂର୍ତ୍ତି ଅବହେଳିତ। 7 ମାସ ଧରି ଉନ୍ମୋଚନକୁ ଅନାଇ ବସିଛି ପ୍ରତିମୂର୍ତ୍ତି। ସମାଲୋଚନା କଲେ ଅସନ୍ତୁଷ୍ଟ ଗୋଷ୍ଠୀ। ମୁହଁରେ କଳା ଜରିର କଭର, ଦେହରେ ବି ଜରି ପକାଇ ବାନ୍ଧି ଦେଇଛନ୍ତି। ପୁରା ଦେଖିବାକୁ ଗଲେ ଜରି ତଳେ ପ୍ରବାଦ ପୁରୁଷଙ୍କ ପ୍ରତିମା। ବିଜୁବାବୁଙ୍କ ଜୟନ୍ତୀକୁ ନେଇ ସାରା ରାଜ୍ୟ ତାଙ୍କୁ ସ୍ମରଣ କରୁଛି। ଦେଶର ବଛା ବଛା ବ୍ୟକ୍ତିବିଶେଷ ତାଙ୍କୁ ସ୍ମୃତିଚାରଣ କରୁଛନ୍ତି। ହେଲେ ଏଠି କିନ୍ତୁ ବିବାଦରେ ବନ୍ଧା ହୋଇଯାଇଛନ୍ତି ଝଡ଼ର ଇଗଲ। ଭଲରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗୋଟିଏ ପଟେ ଫଟୋରେ ପୁଷ୍ପମାଳ ଆଉ ନେତାଙ୍କ ଗହଳି, ଆଉ ଗୋଟିଏ ପଟେ ଅବହେଳିତ ହୋଇ ପଡ଼ି ରହିଛି ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି। କେଉଁ ଅପନ୍ତରିଆ ଜାଗା ନୁହେଁ, ବରଂ ଖୋଦ୍ ବିଧାୟକଙ୍କ ଘର ସାମ୍ନାରେ ବିଜୁବାବୁଙ୍କ ମୂର୍ତ୍ତିକୁ ଏମିତି ମିଳୁଛି ସମ୍ମାନ। ପାଟନାଗଡ଼ ବିଧାୟକ ସରୋଜ ମେହେର ବେଲପଡ଼ା ବ୍ଲକ କାନୁଟ ଗାଁରେ ଜନ୍ମ ଉତ୍ସବ ପାଳନ କରିଥିବା ବେଳେ ଅସନ୍ତୋଷ ଗୋଷ୍ଠୀ ପାଟନାଗଡ଼ ଓଙ୍କାର ଭବନରେ ବିଜୁ ଜନ୍ମ ଜୟନ୍ତୀ ପାଳନ କରିଥିଲେ। କିନ୍ତୁ ଯାହାଙ୍କ ପାଇଁ ଆଜି ଏହି ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ତାଙ୍କ ପ୍ରତିମୂର୍ତ୍ତିକୁ ଏକ ଜରିପାଲରେ ଘୋଡ଼ାଇ ଅସମ୍ମାନ କରିଥିବାରୁ ତୀବ୍ର ସମାଲୋଚନା କରିଛନ୍ତି ଅସନ୍ତୋଷ ଗୋଷ୍ଠୀ। ବିଧାୟକଙ୍କ ଘର ଆଗରେ ଗତ 7 ମାସ ଧରି ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜରିପାଲ ଘୋଡ଼ାଇ ରଖାଯାଇଛି, କିନ୍ତୁ ବିଧାୟକ କେମିତି ଚୁପ୍ ଅଛନ୍ତି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏମିତିକି ବିଧାୟକ ଜାଣିଶୁଣି ବିଜୁବାବୁଙ୍କୁ ଅସମ୍ମାନ ଦେଉଥିବା ଅଭିଯୋଗ କରିଛନ୍ତି।
ସେଥିର୍ଲାଗି ଆମେ ବି ଦୁଃଖିତ। ଆମେ ପ୍ରଶାସନକେ ଆଜି ଆମର ମିଟିଂରେ ବି ଆମେ ରିକ୍ୱେଷ୍ଟ କରିଛୁ ଯେ ସେ କପଡ଼ାକେ କେନ୍ତାକରି ଉଠେଇକରି ବିଜୁ ବାବୁକେ ତାର ମାନେ ତାଙ୍କର ଯେନ୍ ଗୌରବ ଫିରେ ଦଉନ୍ ବୋଲିକିରି ଆମେ ସେଟା ରିକ୍ୱେଷ୍ଟ କରିଛୁ, ପ୍ରଶାସନକେ ରିକ୍ୱେଷ୍ଟ ବି କରିଛୁ ଆଜି ଆମର ସଭାରେ। ଏଟା ଦେଖୁନ୍, କିଏ କରିଛେ, କାଣା କରିଛେ, ଆପଣମାନେ ବଢ଼ିଆ କରି ଜାନିଛନ୍ ଆର୍ ଆପଣମାନଙ୍କରନୁ ଆପଣ ଖବର ବି ଅଛେ। ସେଟା ଦେଖୁନ୍, ସେଟାର ସମାଧାନ ହେଇଥିଲା। ସେଥିରେ ତିନି ମାନେ ଆମର ଅର୍ଗାନାଇଜେସନାଲ ସେକ୍ରେଟାରୀ ହୁନ୍ କି ଆମର 5T chairman ହୁନ୍, ସେ ବି ତାଙ୍କୁ ଅର୍ଡ଼ର ଦିଆହେଇଥିଲା ଯେ 2 ମାସ ଭିତରେ ତାର ମାନେ ଏଇଟା କରିଦେବେ ବୋଲିକିରି। ଆର୍ ଆମର ଆଶା ବିଶ୍ୱାସ ବି ଅଛି ଯେ ସେଟା ଏଇଟା ହେଇଯିବା ବୋଲିକିରି, ମାନେ ଉଠିଯିବା ସେ କଭର ବୋଲିକିରି। ସେଥିର୍ଲାଗି ଆମେ ଆଜି ପ୍ରଶାସନକେ ତାର ମାନେ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ତାଙ୍କର ଯେନ୍ ଖପା ହେଇଛେ, ଯେନ୍ ସେ ତାଙ୍କର ଉପରେ କଭରଟା, ସେ କଭର ଖୋଲି ଦେଇକିରି ତାଙ୍କର ପୂର୍ଣ୍ଣ ଗୌରବ ତାଙ୍କୁ ଫେରେଇ ଦିଆଯାଉ ବୋଲି।
ଏପଟେ ଏହି ପ୍ରତିମୂର୍ତ୍ତିକୁ ନେଇ ବିବାଦ ଘେରରେ ରହିଥିଲେ ପାଟନାଗଡ଼ ବିଧାୟକ ସରୋଜ ମେହେର। ହିନ୍ଦୁ ଏକତା ମଞ୍ଚ ତରଫରୁ ବ୍ଲକ ଛକ ପରଶୁରାମ ଛକ କରିବାକୁ ଦାବି ହେଉଥିବା ବେଳେ ନିଜ ସମର୍ଥକ ଲଗାଇ ଛକ ମଝିରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ ବିଧାୟକ। ପରେ ଏନେଇ ବିବାଦ ହେବାରୁ ପ୍ରଶାସନ ପକ୍ଷରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଏବଂ ପରଶୁରାମଙ୍କ ପ୍ରତିମୂର୍ତ୍ତିକୁ ପାର୍ଶ୍ୱରେ ଥିବା ଖାଲି ସ୍ଥାନରେ ସ୍ଥାପନ କରି ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ପ୍ରତିଶ୍ରୁତି ପରେ ବିବାଦ ଶାନ୍ତ ପଡ଼ିଥିଲା। କିନ୍ତୁ ଘଟଣାକୁ 7 ମାସ ବିତିଯାଇଥିବା ବେଳେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଏମିତି ଜରି ପାଲ ତଳେ ଘୋଡ଼େଇ ହୋଇ ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ବିଧାୟକ କିମ୍ବା ତାଙ୍କ ସମର୍ଥକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଦୁଃଖ ଲାଗୁଛି, ଏତେ ଦିନ ସମାଧାନର ରାସ୍ତା ବାହାର କରିକି ସମସ୍ତେ କହିଲା ସୁଦ୍ଧା ଏପର୍ଯ୍ୟନ୍ତ ବିଜୁବାବୁଙ୍କ ଷ୍ଟାଚୁକୁ ଘୋଡ଼େଇକି ରଖାଯାଉଛି ଏବଂ ସେଇଟାକୁ ଦେଖିଲା ପରେ ଜଣେ ବିଜୁ ଜନତା ଦଳର ଜଣେ ସଦସ୍ୟ ଆକାରରେ, ଜଣେ କର୍ମୀ ଆକାରରେ ଦୁଃଖ ଲାଗୁଛି ସେ ଘଟଣାକୁ ଦେଖିଲା। ଯାହା ନିଜେ ସ୍ୱୀକୃତି ପ୍ରଦାନ କଲେ ଯେ ବିଜୁବାବୁଙ୍କ ଷ୍ଟାଚୁ ଏବଂ ପରଶୁରାମ ମୂର୍ତ୍ତିକୁ ସାଇଡ୍ ରାସ୍ତା କଡ଼ରେ ଗୋଟେ ସୁନ୍ଦର ଆକାରରେ ବସାଇବା ପାଇଁ, କିନ୍ତୁ ଯେହେତୁ ସେ ତାକୁ ସ୍ୱୀକୃତି ଦେଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବସିନାହିଁ ସେ କଥାଟା, ଏବଂ ସେ ନିଜେ ପ୍ରଶାସନକୁ ଟିକେ କହିବା କଥା ଏବଂ ଶୀଘ୍ର ବିଜୁବାବୁଙ୍କୁ ସମ୍ମାନ ଦେବା କଥା।
ପାଟନାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।